ହେଲେ ସିଏ ମୋ ଫିଲିଙ୍ଗସକୁ ବୁଝିପାରେନି। ମୁଁ ଅଫିସକୁ ଚାଲି ଆସିଲା ପରେ ତା ଫୋନ୍ ଏମିତି ଏନଗେଜ୍ ଆସନ୍ତାନି। ମୁଁ ଜାଣେ ସେ ବହୁ ଜଣଙ୍କ ସହିତ ଗପୁଛି, ତଥାପି ମୁଁ କିଛି କରିପାରୁନି। ଯେତେବେଳେ ସେସବୁ କଥା ମନେ ପଡ଼େ, ଏମିତି ମୁଁ ଡ୍ରିଙ୍କସ୍ ନିଏ।
ଆଜିଠାରୁ ମୋ ପାଖକୁ ଆସିଲେ ରିୟା ମ୍ୟାଡ଼ାମଙ୍କ କଥା ମନେ ପକାଇଦେବେନି। ଆପଣମାନେ ସବୁବେଳେ ମୋତେ ଡାଉଟ୍ କରୁଛନ୍ତି। ଥରେ ଭାବି ଦେଖନ୍ତୁ, ମୋର ଦୋଷ କ'ଣ? ରିୟା ମ୍ୟାଡ଼ାମଙ୍କ ପାଖରେ କିଛି ପ୍ରୋବ୍ଲେମ୍ ଥିଲା ବୋଲି ଦେବ ମୋ ପାଖକୁ ଆସୁଥିଲେ। ରିୟା ମ୍ୟାଡ଼ାମ ଯଦି ଏତେ ଭଲ, ତାହେଲେ ମ୍ୟାରେଜ୍ ପରେ ତାଙ୍କ ମୋବାଇଲ ନମ୍ବର ଏତେ ବିଜି କାହିଁ ଥିଲା? ଦେବ ତ ଏ ବିଷୟରେ ନିଶ୍ଚୟ କହିଥିବେ। ତାପରେ ବି ଗପିବା କାହିଁକି ବନ୍ଦ ହେଲାନି? ଏ ବିଷୟରେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଭାବନ୍ତୁନି ମୁଁ ନିଶାରେ କହୁଛି ବୋଲି।
ତମ ଫୋନ୍ ଅଧିକାଂଶ ସମୟ ବିଜି ଆସୁଥିଲା।
ହଁ।
କାଇଁ, କାହା ସାଙ୍ଗେ କଥା ହେଉଥିଲ?
ଫ୍ରେଣ୍ଡମାନଙ୍କ ସହିତ।
ବୟଫ୍ରେଣ୍ଡସ୍ ନା ଗର୍ଲଫ୍ରେଣ୍ଡସ୍?
ବୋଥ୍।
ଦେବ କେବେ କିଛି ପଚାରନ୍ତିନି?
ନା, ଥରେ ପଚାରିଥିଲେ ଆଉ ମୁଁ ବୁଝେଇବା ପାଇଁ ଚେଷ୍ଟା କରିଥିଲି, ସେ ବୁଝି ଯାଇଥିଲେ।
ପୁଣି କେବେ କିଛି ପଚାରିନାହାନ୍ତି?
ନା।
କ'ଣ କହିକି ବୁଝେଇଲ ତାଙ୍କୁ?
ଦେବ ଘରୁ ଗଲା ପରେ ମୁଁ ବହୁତ ବୋର୍ ହେଇଯାଉଥିଲି, ସେଥିପାଇଁ ଫ୍ରେଣ୍ଡମାନଙ୍କ ସହିତ ଗପେ। ତଥାପି ଦେବ କହିଲା ପରେ ମୁଁ ଧୀରେ ଧୀରେ କଥା ହେବା ବନ୍ଦ କରିଦେଇଥିଲି। ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏ ସତ, ଯେମିତି ଅନ୍ୟ ଫ୍ୟାମିଲିରେ ହୁଏ, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ବହୁତ ଭଲ ବୁଝାମଣା ଥିଲା। ମୁଁ ବେଳେବେଳେ ଅଭିମାନ ବି କରେ। ହେଲେ ଆପଣଙ୍କର କ'ଣ ଏସବୁ ପଚାରିବା ଉଚିତ ହେଉଛି?
I'm sorry, Riya, that's my job. And ଏ ମର୍ଡରଟା ଏତେ ଷ୍ଟାଇଲରେ ହେଇଛି, ତାର କୌଣସି କ୍ଲୁ ମିଳିବା ବହୁତ ଡିଫିକଲ୍ଟ ହେଉଛି। ତେଣୁ ମୁଁ କୌଣସି ଆଙ୍ଗେଲ ରୁଲ୍ ଆଉଟ୍ କରିପାରିବିନି, ଆଉ ମୁଁ ଏମିତି ସେମିତି ପ୍ରଶ୍ନ ପଚାରିକି ହିଁ ମର୍ଡରର ପାଖରେ ପହଞ୍ଚି ପାରିବି। So it will be better that you support me. Hello Mister Das.
Hello.
ବାପା ଆସିଲେଣି, ଆପଣମାନେ ଆରାମସେ ବସି ଗପସପ ହୁଅନ୍ତୁ, ମୁଁ ଆସୁଛି।
ଏବେ କେମିତି ଲାଗୁଛି?
ମୁଁ ବାହାରକୁ କେତେବେଳକୁ ଯିବି?
ମତେ ଆଗ କୁହ, ତମ ଦେହ କେମିତି ଅଛି?
ଆରେ, ମୁଁ ବାହାରକୁ ଗଲେ ଠିକ୍ ହେଇଯିବି।
ମୁଁ କିଏ ଜାଣିଛ?
ହଁ, ଜାଣିବା କିଛି ଦରକାର ନାହିଁ।
ତମ ଭାଗ୍ୟ ବହୁତ ଖରାପ।
ସେଟା ତ ମୁଁ ଜାଣିଛି।
ତମକୁ ଭୟ ଲାଗୁନି?
ମୋଟେ ନୁହଁ।
Very good.
Doctor Ravi, କେମିତି ଅଛି ଏ?
ଏବେ ସେ ଘରକୁ ଯିବା ପାଇଁ ଭାରି ବ୍ୟସ୍ତ ହେଲାଣି।
ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି ତତେ। ଖାଲି କହିଦେ ରିୟା ଘରକୁ କାହିଁ ଯାଇଥିଲୁ?
ଟଙ୍କା ପାଇଁ।
ମାଗିଲୁନି?
ମିଳିନଥାନ୍ତା।
ତୁ କାହାକୁ ଡାଉଟ୍ କରୁଛୁ?
ଲିପା, ଲିପା।
କାହିଁକି?
ସେ ଗୋଟେ ଥର କଲ୍ କରି ମୋତେ ତା ଘରକୁ ଡାକିଥିଲା।
ଆରେ ମାନବ, ମୁଁ ତମକୁ ହିଁ ୱେଟ୍ କରିଛି, ଆସ।
You are my guest, all yours. ବଞ୍ଚିଥିବା ପର୍ଯ୍ୟନ୍ତ ଏସବୁ ତମ ପାଖରେ ପହଞ୍ଚିଯିବ, ସେ ଦାୟିତ୍ୱ ମୋର। ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ। ଏଥିରେ ଆମର ଦୁଇ ଜଣଙ୍କର ଲାଭ ଅଛି। ଦେବଙ୍କର ସବୁ ପ୍ରପର୍ଟି ମୋ ନାଁରେ ହବ।
ଅସମ୍ଭବ, ମୋ ଭାଇ ଏତେ ମୂର୍ଖ ନୁହଁ।
ଆଚ୍ଛା ଆଚ୍ଛା, ଜ୍ଞାନୀ ସୁନ୍ଦରୀ ଝିଅମାନଙ୍କ ପାଖରେ ହାର ମାନିବେ, ସେ ପ୍ଲାନ୍ ମୋର।
ତାପରେ ତମେ ଦି ଜଣ ପ୍ଲାନ୍ କରିକି ମିଶିକି ଦେବକୁ ମର୍ଡର କରିଛ।
ସେ କଥା ମୁଁ କହିଲି।
ତାପରେ ସେଇଆ ତ ହେଇଥିବ।
ଛାଡ଼, ଚକୋଲେଟ୍ ଖାଇବୁ?
ଡ୍ରଗ୍ସ ମିଳିବ?
ଆମକୁ ଡ୍ରଗ୍ସ ମାଗୁଛୁ? ଭାରି ସାହସ ହେଇଗଲାଣି ତୋର, ରାସ୍କେଲ।
ତାପରେ କ'ଣ ହେଲା କହ।
ତାପରେ କିଛି ହେଇନି।
ମିଛ କହୁଛୁ।
ସତ କହୁଛି। ତାପରେ ଲିପା ସହିତ କେବେ ବି ଦେଖା ହେଇନି କି ସେ ମୋତେ କେବେ କଲ୍ କରି ଡାକିନି।
ତାହେଲେ ଏସବୁ ଆମକୁ ଲୁଚଉଥିଲୁ କାହିଁକି?
ମୋର ଯାହା ଅନୁମାନ, ସେ ଯେଉଁ ପ୍ରପର୍ଟି ନେବାକୁ ଚାହୁଁଥିଲା, ସେ ମୋତେ ନ କହିକି ଆଉ କାହା ଦ୍ୱାରା ଏ କାମ କରିବାକୁ ଚାହିଁଛି। ୟା ଭିତରେ କିଛି ପ୍ରୋବ୍ଲେମ୍ ହେଇଥିବ ଆଉ ସେ ଦେବକୁ ମାରି ଦେଇଥିବ। ସେ ବହୁତ ଚାଲାକ ଝିଅ, ସେଥିଲାଗି ଆପଣ ତାକୁ ଧରି ପାରୁନାହାନ୍ତି। ହଁ, ଏବେ ତ ମୋତେ ଯିବାକୁ ଦିଅନ୍ତୁ, ନହେଲେ ଏଠି ରହିଲେ ମୁଁ ପୁରା ପାଗଳ ହେଇଯିବି।
ଏବେକୁ ଭଲ ଅଛୁ କି?
ତାମାନେ ମୋତେ ଯିବାକୁ ଦେବେନି? ତାହେଲେ ଆପଣ ସତ କହିଲେ ଛାଡ଼ିଦେବେ ବୋଲି କାହିଁକି କହୁଥିଲେ?
ଏମିତି କେତେ କଥା ଆମେ କହୁ, ସବୁ କଥା କ'ଣ ରଖୁ? ଶୁଣ, ଯଦି ଏଠୁ ଯିବାର ଇଚ୍ଛା ଅଛି ତାହେଲେ ଯାହା କିଛି ଲୁଚେଇକି ରଖିଛୁ ସବୁ କିଛି କହିଦେ।
ସରି, ଆପଣ ଯେହେତୁ କଲ୍ କରି ଆସିନାହାନ୍ତି, ମୁଁ ଆପଣଙ୍କୁ ଟାଇମ୍ ଦେଇପାରିବିନି। ମୋର ବର୍ତ୍ତମାନ ଫଟୋସୁଟ୍ ଅଛି।
No problem, I drop you.
Okay, sure, thank you.
ୟା ଭିତରେ ଜଣେ ପେନ୍ଡ୍ରାଇଭ୍ କାହିଁ ରଖିଥାଇପାରେ? ତା ମାନେ ନିଶ୍ଚୟ ୟା ଭିତରେ ଏମିତି କିଛି ଗୋଟେ ଜିନିଷ ଅଛି ଯୋଉଟା ଆମକୁ ଆମ କେସ୍ ସଲ୍ଭ କରିବାରେ ସାହାଯ୍ୟ କରିପାରେ।
ତାହେଲେ ଲିପା ଆଉ ରିୟାକୁ ଡକାଯାଉ।
What is this?
Wait. All yours.
ଆରେ, କ'ଣ ହେଲା?
କେବେ ମୋ ନାଁରେ ସବୁ ହବ କୁହ?
ଆଉ କିଛି ଦିନ ଅପେକ୍ଷା କର। ମୋର ଯେତିକି ସବୁ ଇନ୍ସୁରାନ୍ସ ଅଛି, ତାର ନୋମିନିରେ ରିୟାର ନାଁ ଅଛି। ଆଉ ଅଳ୍ପ ଦିନ ପରେ ରିୟାର ନାଁ ବଦଳି ସେଠି ତମ ନାଁ ଥିବ।
I love you.
I love you too.
ଏ ଭଏସଟା କାହାର?
ଲାଷ୍ଟକୁ ଯିଏ କହିଲା? ମାନବର।
ମାନବ ତ ଛାଡ଼ି ନଥିବ। ତାପରେ କ'ଣ ହେଲା?
ଆରେ, କ'ଣ ହେଲା? ଯାହା ବି ସବୁ ଅଛି ସେସବୁ ତମର ବୋଲି ଭାବିନିଅ।
କହିଦେଲେ ହେଇଯିବ କି?
ଆରେ ବାବା, ଟିକେ ୱେଟ୍ କର। ଧୈର୍ଯ୍ୟର ଫଳ ସବୁବେଳେ ମିଠା ହେଇଥାଏ।
କେବେ ମୋ ନାଁରେ ସବୁ ହବ କୁହ?
ଆଉ କିଛି ଦିନ ଅପେକ୍ଷା କର। ମୋର ଯେତିକି ସବୁ ଇନ୍ସୁରାନ୍ସ ଅଛି, ତାର ନୋମିନିରେ ରିୟାର ନାଁ ଅଛି। ଆଉ ଅଳ୍ପ ଦିନ ପରେ ରିୟାର ନାଁ ବଦଳି ସେଠି ତମ ନାଁ ଥିବ।
Really? I love you.
I love you too, darling.
Full ଭିଡ଼ିଓଟା ମୋ ମୋବାଇଲରେ ରହିଗଲା।